ବାପା ଟ୍ୟୁସନ୍ ପଢ଼ାସନ୍ ଆର୍ ଚଲେସନ୍। ଆମ୍କେ ସବୁ ଅସୁବିଧା ହଉଛେ। ଡଟ୍ କଲମ୍, ବ୍ୟାଗ୍ କିଛି ଘିନିବାରେ ସବୁ ଅସୁବିଧା, କପଡ଼ା ଘିନିବା ପାଇଁ ଅସୁବିଧା ହଉଛି। 4 ବର୍ଷ ହେଲାଣି ମୋ ବାପା ମା ମରି। ସରକାର କିଛି ନିୟମ କରୁନି।
ପରିବାରରେ ତ ମୋର୍ ଭାଇ ମଲା, ମୋର୍ ଭାଇ ବୋ ମଲା, ମୋର୍ କନ୍ୟା ମଲା, ମୋର୍ ପିଲା ମଲା, ମୁଇଁ ଗୋଟେ ଲୋକ ଅଛି। ମୋର୍ ଭାଇ ବୋ ମାନେ ମରିଗଲା, ଦୁଇଟା ଦୁଇ ବୁଢ଼ା ବୁଢ଼ୀ ମରିଗଲା, ସେ ପିଲା ଦୁଇଟା ମୋର୍ ଲୋକ ଦେଇ ହେଲେ ଆର୍ କିଏ ଅଛି ଯେ କିଏ ପୋଷବା ଆଜ୍ଞା? ମୁଁ ବହୁତ ଅସୁବିଧା ପୋଷୁଛେ ଏମାନକେ। ସରକାର ତ ଆମକୁ 35 କେଜି ଚାଉଳ କରି ଦଉଛେ, ମୋକେ ବୁଢ଼ାକେ 500 ଟଙ୍କା ଗୋଟେ ଭତ୍ତା ଦଉଛି। ପିଲା 8ଟା ପିଲାକେ ମୁଁ ମିଛ କଥା ନିକେ, 8ଟା ପିଲାକେ ପଢ଼ଉଛେ, 800 ଟଙ୍କା ମିଲଛି ମୋକେ ମାସକେ। ଘର ନେଇ, ଦୁଆର ନେଇ, କିଛି ନେଇ। ପିଲା ଟିକେ କେନ୍ତା କରି ପଢ଼େଇବି ଆମେ? ମୁଇଁ ବୋଲୁଛି ସରକାର କିଛି କିଛି ସାହାଯ୍ୟ ଦେତା କି କେନ୍ ବହି ପତ୍ର କି କେନ୍ କାଁଟା ଗୋଟେ କରତୁ ହେଲି ବୋଲିକରି ମୁଇଁ ଚାହୁଁଛେ ଆଜ୍ଞା।
ପରିବାରର କମାଲା ଲୋକମାନେ ଗୁଟେ ପରେ ଗୁଟେ ଆରପାରିକେ ପଲାଲେ। ଏବେ ରୋଜଗାର କରବା ଲାଗି ପରିବାରରେ ଆର୍ କିଏ ନାଇଁନ। ହେଲେ ବି ନିଜର ପୁତୁରା ଝିଆରୀକେ ପାଠ ପଢ଼ାନୁ ବଞ୍ଚିତ ନାଇଁ କରି। ଝିଆରୀ ପଦ୍ମିନୀ 10 କ୍ଲାସ୍ ଥି ପାଠ ପଢୁଥିବାର ବେଲକେ ଚୈବନ 8 କ୍ଲାସରେ ପାଠ ପଢୁଛନ୍। ସରକାରୀ ସହାୟତା କହିଲେ 35 କେଜି ଚାଉଲ ଆର୍ 500 ଟଙ୍କା ଭତ୍ତା। ସେଥିଲାଗି ପରିବାରକେ ଆବାସ ଆର୍ ଛୁଆ ପିଲାଙ୍କର ପାଠ ପଢ଼ା ଲାଗି ସହାୟତା ଯୋଗେଇ ଦେବାକେ ଗୁହାରି କରିଛନ୍ ଗାଁ ଲୁକେ।
ସେମାନେ ବହୁତ ଅସୁବିଧାରେ ରହୁଛନ୍ ଆଜ୍ଞା। ଖାଲି ବାର୍ଦ୍ଧକ୍ୟ ଭତ୍ତା ଗୋଟେ ମିଲୁଛେ ଆର୍ ଚାଉଳ 35 କେଜି ମିଲୁଛେ। ତାଙ୍କର୍ ୱାଇଫ୍ ବି ନେଇନା, ପିଲା ବି ନେଇନା, ତାଙ୍କର୍ ଭାଇ ବୋହୂ ବି କିଏ ନେଇନା। ଖାଲି ଝିଅ ଗୋଟେ ଆର୍ ପୁଅ ଗୋଟେ ଅଛନ୍ ଆର୍ ବୁଢ଼ା ଲୋକ ତିନି ଲୋକ। ଘର ଦ୍ୱାର କିଛି ନେଇନା, ବହୁତ ଅସୁବିଧାରେ ରହୁଛନ୍। ରହିବାକେ ଘର ନେଇ, ଖାଇବାର୍ ଲାଗି କିଛି ନେଇ, ପଢ଼ବାର୍ ଲାଗି ବି ଅସୁବିଧା, ବହି ପତର କିଣବାର୍ ଲାଗି ବି ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ସାହାଯ୍ୟ ନେଇ, କିଏ ବି ସାହାଯ୍ୟ ନେଇ।
ପରିବାର ବେଲେ ଟୁକେଲ ଗୋଟେ, ପିଲା ଗୋଟେ, ଆର୍ ସେ ଗୋଟେ ନା ତିନିଟା। ପାଠ ସାଠ ପଢ଼ବା ମୁଇଁ ତ ଖୋଲା ଖୋଲି କହିଦଉଛେଁ ତମକୁ ଯେ ଆର୍ ଅସୁବିଧା ନା। ଆରୁ ଆଜିକାଲି ପାଠ ପଢ଼ବାଟା ସହଜ ପଢ଼ି ହଉଛେ କେଁ? ମୁଇଁ କହୁଛେଁ ଯେ ତାକେ କିଛି କମ୍ରେ ଆଜିକାଲି ଘର ଚଲାବାଟା ସହଜ କଥା ନାଇଁ। ସେ ଆମେ ତ କମା ଧମା କରି ଖାଇବା ଲୋକ ତ ଚଲି ନାଇଁ ପାରୁଛୁଁ। ସେ ତ ହେସନ୍ ବୁଲୁଛେ ନା, ହେଲେ ତାକେ ସେ ସୁବିଧା ଟିକେ କରେଇ ଦିଅ ଆରୁ।
ପରିସ୍ଥିତି ଆଗେ ହାର୍ ନାଇଁ ମାନି ତ୍ରିନାଥ୍। କାହାର ଆଗେ ହାତ ନାଇଁ ପତେଇକି ସ୍ବାଭିମାନ୍ ସଙ୍ଗେ ପୁଅ ଝିଅକେ ପାଠ ପଢଉଛନ୍। ସରକାରୀ ସହାୟତା ବି କିଛି ନାଇଁ ମିଲବାର। ପ୍ରଶାସନ ଯଦି ଉପରେ ନଜର ଦେଇକି ସରକାରୀ ସୁବିଧା ସୁଯୋଗ ଯୋଗେଇ ଦେବା, ତ୍ରିନାଥଙ୍କର ବାକି ଜୀବନ ଖୁସିରେ କଟବା ସଙ୍ଗେ ମା ବାପା ଛେଉଣ୍ଡ ଦୁଇ ପିଲା ବି ପାଠ ପଢ଼ବା ସଙ୍ଗେ ଖୁସିରେ ଜୀବନ କାଟବେ। କଳାହାଣ୍ଡି ଲାଞ୍ଜିଗଡ଼ନୁ ଭାରତ ବେଶୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।